ବିଜେ ହେଲା ଆଜ୍ଞାମାଳ। ସିଂହଦ୍ୱାରରେ ଲାଗିଲା ୩ ରଥ। ବଡ଼ଦାଣ୍ଡରେ ଆଜିଠୁ ଗହଳି ଚହଳି। ରାତି ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତରେ। ହରିବୋଲ ହୁଳହୁଳିରେ ଫାଟି ପଡ଼ିବ ଚତୁର୍ଦିଗ, କମ୍ପି ଉଠିବ ଗଗନ ପବନ। ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ସକାଳ ଧୂପ ସରିବା ପରେ ବିଜେ ହେଲା ରଥ ଆଜ୍ଞାମାଳ। ତାପରେ ସିଂହଦ୍ୱାର ଚକଡ଼ାକୁ ଆସିବ ୩ ରଥ। ରଥରେ କନା ମଣ୍ଡଣୀ କରାଯାଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇ ରହିଥିବା ରଥକୁ ସିଂହଦ୍ୱାର ଚକଡ଼ାକୁ ଅଣାଯିବ। ସେହିଠାରେ ଏହାକୁ ଉତ୍ତର ମୁଖା ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ମନ୍ଦିର ମୁଖା କରି ରଖାଯିବ। ସମସ୍ତ ରଥର ନିର୍ଦ୍ଦେଶକ ଓ ବୈଷୟିକ ଦଳ ରହିଥାନ୍ତି। ତାଳଧ୍ୱଜର ନିର୍ଦ୍ଦେଶକ ଜିଲ୍ଲା ଏସ୍ପିଙ୍କ ଦାୟିତ୍ୱରେ, ନନ୍ଦିଘୋଷ ରଥର ନିର୍ଦ୍ଦେଶକ ଭାବରେ ଜିଲ୍ଲାପାଳ ଦାୟିତ୍ୱରେ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେବୀ ସୁଭଦ୍ରାଙ୍କ ରଥର ଦାୟିତ୍ୱ ଦିଆଯାଇଥାଏ। ଭୋଇ ମହାରଣା ସେବକ ଓ ପ୍ରଶାସନ ଅଧିକାରୀମାନେ ଯେଉଁମାନେ ନିର୍ଦ୍ଦେଶକ ଓ ବୈଷୟିକ ଦଳରେ ଥାଆନ୍ତି, ସେହିମାନେ ହିଁ ରଥକୁ ସିଂହଦ୍ୱାର ଚକଡ଼ାକୁ ନେବା ସହ ଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତି। ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ଏକ ମକ୍ ଡ୍ରିଲ୍ ସଦୃଶ ଏହା ହୋଇଥାଏ। ବିଗୁଲ, ପତାକା ଓ କର୍ଡନ ସବୁ ରଥଯାତ୍ରା ଭଳି ବ୍ୟବହୃତ ହୁଏ। ସେହିପରି ୩ ରଥର ରଙ୍ଗ ଅଲଗା, ଉଚ୍ଚତା ଅଲଗା ହେଲେ ହେଁ ସର୍ବରଥ ସମଭାବର ବାର୍ତ୍ତା ଦିଏ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ତିନୋଟି ରଥଙ୍କୁ ଯଥୋଚିତ ସମ୍ମାନ ଦିଆଯିବା ପାଇଁ ପାରମ୍ପରିକ ଭାବରେ ଏହି ବ୍ୟବସ୍ଥା କରାଯାଇଛି ବୋଲି ଅନେକ ଗବେଷକ କୁହନ୍ତି। ଏହାଫଳରେ ଶ୍ରୀ ବଳଭଦ୍ର ବଡ଼ ଭାଇ ହେଲେ ମଧ୍ୟ ତାଙ୍କ ତାଳଧ୍ୱଜ ରଥ ସବୁବେଳେ ପ୍ରଥମେ ଟଣା ନଯାଇ ଥରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ଆଉ ଥରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ପ୍ରଥମେ ଟଣାଯାଇଥାଏ। ରଥ ଟଣା କ୍ଷେତ୍ରରେ ୩ ରଥ ମଧ୍ୟରେ ସମଭାବ ରକ୍ଷା କରାଯାଇଥାଏ। ପ୍ରତିବର୍ଷର ରଥଯାତ୍ରାରେ ଏହି ୩ ରଥକୁ ମୋଟ ୪ ଥର ଟଣାଯାଏ। ଏଥିପାଇଁ ୨ ଥର ଆଜ୍ଞାମାଳ ଦିଆଯାଇଥାଏ। ଥରେ ୩ ରଥକୁ ରଥଖଳାରୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖକୁ ଅଣାଯିବା ପାଇଁ ଓ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯିବା ପାଇଁ ଏବଂ ଆଉ ଥରେ ୩ ରଥର ଦକ୍ଷିଣ ମୋଡ଼ ହେବା ପାଇଁ ଓ ବାହୁଡ଼ା ଯାତ୍ରାରେ ଫେରିବା ପାଇଁ। ଏହି ୪ ରଥର ରଥଟଣା ମଧ୍ୟରୁ ପ୍ରଥମ ଥର ରଥ ଟଣା ହୁଏ ରଥଖଳାରୁ ୩ ରଥଙ୍କୁ ଶ୍ରୀମନ୍ଦିର ସାମ୍ନାକୁ ଅଣାଯିବା ପାଇଁ। ଏଥିରେ ଶ୍ରୀ ଜଗନ୍ନାଥଙ୍କ ରଥ ପ୍ରଥମେ ଟଣାଯାଏ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ରଥ ଟଣାଯାଏ। କିନ୍ତୁ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଏହି ରଥ ଟଣାର କ୍ରମ ଅଲଗା ହୋଇଥାଏ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ରଥ ଟଣାଯାଏ। ରଥ ଟଣାର ଏହି କ୍ରମ ବାହୁଡ଼ା ଯାତ୍ରାରେ ମଧ୍ୟ ରକ୍ଷା କରାଯାଏ। କିନ୍ତୁ ଗୁଣ୍ଡିଚା ମନ୍ଦିରଠାରେ ୩ ରଥର ଦକ୍ଷିଣ ମୋଡ଼ ସମୟରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ତାପରେ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ରଥ ଟଣାଯାଇଥାଏ। ବାସ୍ ଆଉ କେଇଟା ମୁହୂର୍ତ୍ତ କଥା, ସେ ଚକା ଆଖିରେ ଆଖି ମିଶିବ, ଝୁଲି ଝୁଲି ଆସିବ କାଳିଆ ସାଆନ୍ତ, ଭକ୍ତିରେ ବୁଡ଼ିବ ବଡ଼ଦାଣ୍ଡ।